ରୋଷେଇ ଗ୍ୟାସ୍ ନିଆଁରେ ପୋଡ଼ି ହୋଇ ଗୋଟିଏ ପରିବାର ତିନି ଗୁରୁତର। କଟକ ଜିଲ୍ଲା ବାଙ୍କି ପସାଣିଆରେ ଘଟିଛି ଏହି ଅଘଟଣ। ତିନି ଆହତଙ୍କ ମଧ୍ୟରେ ସ୍ତ୍ରୀଙ୍କର ଅବସ୍ଥା ଗୁରୁତର ଥିବାବେଳେ ସ୍ୱାମୀ ଓ ପୁଅ ମଧ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଆହତମାନେ ହେଲେ ସରସ୍ୱତୀ କର, ବାବୁଲି କର ଏବଂ ଆଦିତ୍ୟ କର। କିଭଳି ଓ କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ତାର ପ୍ରକୃତ କାରଣ ଜଣାପଡ଼ିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୟ। ପ୍ରଭାତ, ଯେଉଁ ଗ୍ୟାସ୍ ଦ୍ୱାରା ଯେଉଁ ବର୍ତ୍ତମାନ ଫାଟି ଯେଉଁଭଳି ଭାବରେ ବା ତିନି ଜଣ ଗୁରୁତର ହୋଇଛନ୍ତି, କେମିତି ଘଟଣା ଘଟିଲା? କ'ଣ ଗ୍ୟାସ୍ କେମିତି ଲିକ୍ ହେଲା ନା ସିଲିଣ୍ଡର ଫାଟିଗଲା, କ'ଣ ହେଇଛି ଘଟଣା?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଏଭଳି ଦୁର୍ଘଟଣା ଘଟିଛି ଏବଂ ବୈଦେଶ୍ୱର ଥାନା ଅନ୍ତର୍ଗତ ପସାଣିଆ ଗାଁ। ମୁଁ ଯେଉଁଭଳି ଭାବରେ ଘଟଣା ଘଟିଛି ଯେ ଯୋଉ ମହିଳା ଜଣକ ରହିଛନ୍ତି ସେ ପାଖାପାଖି 90% ଶରୀର ତାଙ୍କର ପୋଡି ଯାଇଛି ଏବଂ ଯୋଉ ଆଉ ଦୁଇ ଜଣ ଅଛନ୍ତି, ତାଙ୍କ ପୁଅ ଏବଂ ତାଙ୍କ ସ୍ୱାମୀ, ସେ ସାମାନ୍ୟ ଆହତ ମଧ୍ୟ ହେଇଛନ୍ତି ଏ ଘଟଣାରେ। ତେବେ ଗତକାଲି ରାତିରେ ହିଁ ତାଙ୍କୁ ପ୍ରଥମେ ବାଙ୍କି ହସ୍ପିଟାଲକୁ ଅଣାଯାଇଥିଲା ଏବଂ ଏହାପରେ ତାଙ୍କ ଅବସ୍ଥା ଗୁରୁତର ହେବାକୁ କଟକ ବଡ଼ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଯଦି କହିବା ଅଗ୍ନିକାଣ୍ଡର କାରଣ କହିବା, ତାହେଲେ ସେ ଯାହା ନିଜେ ବୟାନ କରିଛନ୍ତି ଯେ ଘରେ ପାଖାପାଖି ବିଳମ୍ବିତ ରାତିରେ ରୋଷେଇ କରୁଥିବା ବେଳେ ହଠାତ୍ ଗ୍ୟାସରୁ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିଲା ବେଳେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଶରୀର ଜଳି ଯାଇଥିଲା ଏବଂ ତାଙ୍କ ପୁଅ ଏବଂ ତାଙ୍କର ସ୍ୱାମୀ ଯିଏ ରହିଛନ୍ତି ଦୁଇ ଜଣ ଯାକ ଯେତେବେଳେ ଚିତ୍କାର ଶୁଣି ଆସିଥିଲେ ପାଖକୁ ଏବଂ ପାଖକୁ ଆସିଲା ବେଳେ ବି ମଧ୍ୟ ଭୂତଭୂତ ହେଇ ତାଙ୍କ ଶରୀର ସମ୍ପୂର୍ଣ୍ଣ ଜଳୁଥିଲା ଏବଂ ତାଙ୍କୁ ବଞ୍ଚେଇବାକୁ ଯାଇ ସ୍ୱାମୀ ଏବଂ ପୁଅ ଦୁଇ ଜଣ ଯାକର ଦୁଇଟି ହାତ ସମ୍ପୂର୍ଣ୍ଣ ଭାବରେ ପୋଡି ଯାଇଛି ଏବଂ ସେମାନେ ମଧ୍ୟ ଗୁରୁତର ହେଇଛନ୍ତି ଏବଂ ତାଙ୍କୁ ମଧ୍ୟ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଗତକାଲି ଯେତେବେଳେ ବାଙ୍କି ମୁଖ୍ୟ ଡାକ୍ତରଖାନାକୁ ଯେତେବେଳେ ଅଣାଯାଇଥିଲା, ସେତେବେଳେ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ବାଙ୍କି ପୋଲିସ ପହଞ୍ଚିଥିଲା ଏବଂ ପୋଲିସ ପହଞ୍ଚି କିଭଳି ଭାବରେ ସେମାନଙ୍କୁ ପୁଣି 108ରେ କଟକକୁ ସ୍ଥାନାନ୍ତର କରାଯିବ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରିଥିଲେ ଯେ।
ତ ବର୍ତ୍ତମାନ ସେମାନଙ୍କୁ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି। ଖାସ କରି ମହିଳାଙ୍କର 90% ଭାଗ ପୋଡ଼ିଯାଇଛି। ରୋଷେଇ ଗ୍ୟାସ୍ ନିଆଁରେ ପୋଡ଼ି ହୋଇ ଏଭଳି ଅଘଟଣ ଘଟିଛି କଟକ ଜିଲ୍ଲା ବାଙ୍କି ପସାଣିଆରେ। ବହୁତ ବହୁତ ଧନ୍ୟବାଦ ପ୍ରଭାତ। ରହିଥିଲା ଆମ ପ୍ରତିନିଧି ପ୍ରଭାତ ବିଷୋୟୀ।